ହାଇ ଫ୍ରେଣ୍ଡ, କାଲିକି ମୋ ପରୀକ୍ଷା ଅଛି। ମୁଁ ପାଠ ପଢ଼ୁଛି। ସବୁବେଳେ ଆସିକି ମୋତେ ହଇରାଣ କରୁଛନ୍ତି। ମୋର କିନ୍ତୁ ବହୁତ ଟେନସନ୍ ଲାଗୁଛି। କାଲି ମୋର ସେମିଷ୍ଟର ପରୀକ୍ଷା, ଅନଲାଇନ୍ ପରୀକ୍ଷା ହେବ, ଘରେ ବସିକି ପରୀକ୍ଷା ଦେବି। କିନ୍ତୁ ମୋତେ ସବୁ ନୋଟ୍ସ ଜଣା ନାହିଁ। ମୁଁ ସେଇଥିପାଇଁ ଗୁଗୁଲରୁ ସର୍ଚ୍ଚ କରିକି ଲେଖୁଛି, କିଛି ନୋଟ୍ସ ଲେଖି ନେଉଛି। ସେଇଗୁଡ଼ା କାଲି ପରୀକ୍ଷାରେ ଯାହା ମନେ ପଡ଼ିବ ଲେଖିବି। ମୁଁ କିଛି ନୋଟ୍ସ ବନଉଛି, ଏଗୁଡ଼ା କାଲି ପରୀକ୍ଷାରେ ଲେଖିବି। ଆଜି ଟିକେ ଲେଖିଦେଲେ କାଲିକି ପୁରା ଫ୍ରେଶ୍ ଫ୍ରେଶ୍ ମନେ ସବୁ ଥିବ, ଦେଲେ ମୁଁ ଲେଖିପାରିବି। ସେଇଥିପାଇଁ ମୁଁ ଆଜି ଏତିକି ଲେଖିଛି। ଆଉ ଏ ଖାତାରେ ଲେଖିଛି, ଏଇ ଖାତାରେ ଲେଖିଛି ସବୁ। ଏଗୁଡ଼ା କାଲିକି ପଢ଼ିବି, ଦେଲେ ପରୀକ୍ଷାରେ ଲେଖିବି। ଆଜି ପଢ଼ିଲେ ସିନା କାଲିକି ଭଲସେ ମନେ ରହିବ, ମୁଁ ଲେଖିପାରିବି। ନହେଲେ ଯଦି ମୁଁ ବେଶୀ ଆଗରୁ ପଢ଼ିଥିବି, ମୋର ମନେ ରହିବ କି? ରହିବନି। ସେଥିପାଇଁ ମୁଁ ଆଜି ଲେଖିଦେଇଛି। କାଲି ପରୀକ୍ଷାରେ ଭଲସେ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଦେଖିବେ କି ଆପଣ ମୋର ସିଲାବସ୍? ମୁଁ ଏଇସବୁ ଯେଉଁ ସର୍ଟ ନୋଟ୍ ନାହିଁ କି, ମୁଁ ସେଇଗୁଡ଼ା ବସିକି ଲେଖୁଛି। ପ୍ରୋଜ୍, ପୋଏଟ୍ରି ଏଗୁଡ଼ା ତ ଟିକେ ଟିକେ ହେଇଯାଇଛି। ଏଗୁଡ଼ା ଟିକେ ବସିକି ଲେଖୁଛି। ଆଉ ଏଗୁଡ଼ା ମୋତେ ଟିକେ ବେଶୀ କଷ୍ଟ ଲାଗେ। ମୁଁ ଯେତିକି ସିଲାବସ୍ରେ ଅଛି ନା, ମୋତେ ପ୍ରୋଜ୍, ପୋଏଟ୍ରି, ସର୍ଟ ଷ୍ଟୋରି ଏଗୁଡ଼ା ଟିକେ କଷ୍ଟ ଲାଗେନି। ଏଇ ସର୍ଟ ନୋଟ୍ ଗୁଡ଼ା ବେଶୀ କଷ୍ଟ ଲାଗେ। ସେଇଗୁଡ଼ା ମନେ ରହେନି ନା, ସେଇଥିପାଇଁ ମୁଁ ସେଇଗୁଡ଼ା ବସିକି ଲେଖୁଛି। ପାଠ ହେଇନି, ଦେଖୁଛ ପରୀକ୍ଷା କେରକା ହେବ। ପରୀକ୍ଷା ଆଗେ ଦେଇସାରେ, ତାପରେ କହିବି ନା କେମିତି ହେବ। ମୁଁ ଛାତି ଧକ୍ ଧକ୍ ଡାକିଲାଣି। ମୁଁ ତ ପଚାରୁଛି ପରୀକ୍ଷା କେମିତି ହେବ। ହାଇ ଫ୍ରେଣ୍ଡସ୍, ଆଜି 10ଟା ବେଳକୁ ମୋର ପରୀକ୍ଷା ହେବ, ସେମିଷ୍ଟର ପରୀକ୍ଷା ଅଛି। ତ ମୁଁ ପଢ଼ିଛି, ଲେଖା କିଛି ପ୍ରାକ୍ଟିସ୍ କରିଛି। ଦେଖାଯାଉ ମୋ ପରୀକ୍ଷା କେମିତି ହେଉଛି। ଆମର ଅନଲାଇନ୍ ପରୀକ୍ଷା ହେବ, ମୁଁ ଘରେ ବସିକି ପରୀକ୍ଷା ଦେବି। ଫ୍ରେଣ୍ଡସ୍, ଆଜି ମୋର ଏକ୍ଜାମ୍ ଅଛି +3 ଫାଇନାଲ୍ ଇୟର୍ର। ଏଇଟା ମୋର ଲାଷ୍ଟ ସେମିଷ୍ଟର ପରୀକ୍ଷା। ଆପଣମାନେ ତ ଜାଣିଛନ୍ତି, ଏବେ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେଉଛି। ମୁଁ ସେଇଟା ଆପଣଙ୍କୁ ଲାଇଭ୍ ଦେଖେଇବି, କେମିତି ମୋର ଏକ୍ଜାମ୍ ଅନଲାଇନ୍ରେ ପରୀକ୍ଷା ମୁଁ ଦେଉଛି। ତ ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଆମେ ବି ଏମିତି ଜାଣିନଥିଲୁ କି ଅନଲାଇନ୍ ଏକ୍ଜାମ୍ ପରୀକ୍ଷାଟା କେମିତି ହେବ, ଏକ୍ଜାମ୍ କେମିତି ହେବ। ଆମ ସାର୍ ଆମକୁ କିଛି ସେଥିରେ ତା ବାବଦରେ କହିଲେ, ଅନଲାଇନ୍ ପରୀକ୍ଷା କେମିତି ହେବ, କିଛି ମକ୍ ଟେଷ୍ଟ ବି କରେଇଲେ, କେମିତି ପରୀକ୍ଷା ଦେବା, କ'ଣ କରିବା। ତ ଦେଖନ୍ତୁ, ଆଜି ଆମର ସେଇ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଉଛି A4 size ପେପରରେ ଆମେ ଲେଖିବା। ଅଲଗା ପେପର୍ ଏଠି ଆଲାଉ ନାହିଁ। ତ ଓନ୍ଲି 3 ପେଜ୍ ଆମେ ନେଇପାରିବା, ସେଥିରୁ ଆଉ ବେଶୀ ଲେଖିପାରିବାନି। 3 କି 4 ପେଜ୍, ମାନେ ଏପଟ ସେପଟ ମିଶିକି 8 ପେଜ୍। ତ ମୁଁ A4 size paper ନେଇଛି। ଏଟାକୁ ଏମିତି ଆମେ 1 ସେଣ୍ଟିମିଟର ଗୋଟେ ମାର୍ଜିନ୍ ଛାଡ଼ିବା। ଦେଖନ୍ତୁ ମୁଁ କେମିତି କରୁଛି।
ଟ୍ରେନିଂ ଡେମୋ ଦେଇଛନ୍ତି।
ସାର୍ ଆମକୁ ଏମିତି ଡେମୋ ଦେଇଛନ୍ତି, ମକ୍ ଟେଷ୍ଟ ବି କରେଇଛନ୍ତି। ଫାଷ୍ଟ ଆମର କିଛି କିଛି ଭୁଲ ହେଇଯାଉଥିଲା, କିନ୍ତୁ ସାର୍ ସେସବୁ ଆମକୁ କରେକ୍ସନ୍ କରିଦେଲେ, କହିଦେଲେ, ଯେମିତି ଫାଇନାଲ୍ ପରୀକ୍ଷାରେ ଭୁଲ ନ ହୁଏ। ତ ଆଜି ଫାଇନାଲି ଆମର ଯେଉଁ ସିକ୍ସ ସେମିଷ୍ଟର ଯେଉଁ ଫାଇନାଲ୍ ପରୀକ୍ଷାଟା ହଁ ହେବ। ତ ଟାଇମ୍ ପାଖାପାଖି ହେଇଗଲାଣି। ମୁଁ ଆଗୁଆ ପେପର୍ ଦୁଇଟା ନେଇକି ତାକୁ ଏମିତି ଟିକେ ମାର୍ଜିନ୍ ଛାଡ଼ି ଦେଇଛି। ଆଗୁଆ ଟିକେ ଲେଖିବି ଏବେ ମୁଁ। ଦେଖନ୍ତୁ, ପେପର୍ ଗୋଟେ ନେଇଛି। ଏଥିରେ ଫାଷ୍ଟ ଆପଣମାନେ ଜାଣିଛନ୍ତି, ଆମର ଆଗରୁ ଯେମିତି ଅଫଲାଇନ୍ ପରୀକ୍ଷା ଥିଲା, ଏକ୍ଜାମ୍ ନେମ୍ ଲେଖିବା। ଏକ୍ଜାମ୍ ନେମ୍ ହେଉଛି UG 6 sem CBCS 2021। ଏମିତି ପରୀକ୍ଷା ଏକ୍ଜାମ୍ ନେମ୍ ଆମେ ଲେଖିଦେଲି। ତାପରେ ରୋଲ୍ ନମ୍ବର, ତା ତଳକୁ ରୋଲ୍ ନମ୍ବର, ମୋର ରୋଲ୍ ନମ୍ବର ଯାହା ମୁଁ ସେଇଟା ଏକ୍ଜାମ୍ ରୋଲ୍ ନମ୍ବର ନୁହେଁ କି କ୍ଲାସ୍ ରୋଲ୍ ନମ୍ବର। ତାପରେ ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଏଠି ଆମର କୌଣସି ଆମ ନିଜ ନେମ୍ କେଉଁଠି ବି ଆମେ ମେନସନ୍ କରିବାନି। ସାର୍ ଏଇଟା ଆମକୁ ରିପିଟେଡ଼ଲି କହିଛନ୍ତି। ଆମେ ଏମିତି ଅଫଲାଇନ୍ ପରୀକ୍ଷାରେ ବି ତ ଲେଖୁନୁ, ନାଁ ଲେଖିବାନି। ଆମେ ନିଜର ନାମଟା କେବେ ବି ଏଥିରେ ରହିବନି। କେବଳ exam name, roll number, registration number, ତାପରେ ଆମର ସବଜେକ୍ଟ କ'ଣ ସବଜେକ୍ଟ, ତାପରେ ପେପର୍। ଫ୍ରେଣ୍ଡସ୍, 10ଟାରେ ଆମ ପରୀକ୍ଷା ଷ୍ଟାର୍ଟ ହେବ, ତ ପାଖାପାଖି 10ଟା ହେଇଗଲାଣି। ଦେଖନ୍ତୁ, ଆମ ସାର୍ ଅଲରେଡ଼ି କୋଶ୍ଚିନ୍ ପଠାଇ ସାରିଲେଣି, ମାନେ ୟୁନିଭର୍ସିଟିରୁ ଆସିଗଲାଣି। ତାର 10 ମିନିଟ୍ ପୂର୍ବରୁ ସାର୍ ଆମକୁ ପଠାଇବେ। ସାର୍ ପଠାଇ ସାରିଲେଣି। ଦେଖନ୍ତୁ କେମିତି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ସାର୍ ଆମକୁ ମେସେଜ୍ କରୁଛନ୍ତି, କୋଶ୍ଚିନ୍ ଗୁଡ଼ାକ ପଠାଇଛନ୍ତି, PDF file କରିକି ପଠାଇଛନ୍ତି।
ଦେଖନ୍ତୁ, ଏମିତି ହିଁ ପ୍ରଶ୍ନ ଆସିବ। ଆମେ ଅଫଲାଇନ୍ ପରୀକ୍ଷା ଯେମିତି ଦେଉଥିଲୁ, ସେଭଳିଆ ଏଇଟା ଆଦୌ ବି ନୁହଁ। ଏଥର ପରୀକ୍ଷାରେ କିଛି ଚେଞ୍ଜ କରାଯାଇଛି। ଦେଖନ୍ତୁ, ଆଗରୁ ଏମିତି ହେଉଥିଲା କି ଚାରିଟା ଲଙ୍ଗ କୋଶ୍ଚିନ୍ 16 ମାର୍କର ଆସିବ, ସର୍ଟ ନୋଟ୍ ଚାରିଟା ଆସିଲା, ଏମିତି ହେଉଥିଲା। ତାପରେ 8 ମାର୍କ ବି ଥିଲା। କିନ୍ତୁ ଏଥିରେ କ'ଣ ଅଛି, ସେଥିରେ ଚାରିଟା କି ପାଞ୍ଚଟା ଦିଆଯାଇଥିଲା, କିନ୍ତୁ ଏଥର ପୁରାପୁରି ଅଲଗା। ଯେଉଁ ଆମର ଲଙ୍ଗ କୋଶ୍ଚିନ୍ ତିନିଟା ଆସୁଛି, ପୁଣି ସେଇଟା ଲିମିଟେଡ଼ ୱାର୍ଡ଼ ଭିତରେ, ମାତ୍ର 200 ଶବ୍ଦ ଭିତରେ ସେଇଟା ଲେଖା ହେବ, ଆଉ ସର୍ଟ ନୋଟ୍ ମାତ୍ର 50 ୱାର୍ଡ଼ରେ ଲେଖାଯିବ। ଦେଖନ୍ତୁ, ଆପଣ ଦୁଇ ଚାରିଟା ପ୍ରଶ୍ନ ଦେଖନ୍ତୁ। ଏଥର ଟିକେ ଇଜି ହେଇଛି ଏଇଥିପାଇଁ ଯେ ଆମକୁ ଧରାଯାଉ ସର୍ଟ ନୋଟ୍ ଚାରିଟା କରିବାର ଅଛି, ସେ 10ଟା ଦେଇଦେଇଛନ୍ତି କି ଆଠଟା ଦେଇଦେଇଛନ୍ତି, ଏମିତିରେ ଆମକୁ କରିବାକୁ ସହଜ ହେଉଛି। ଏଇଟା ଗୋଟେ ଭଲ, ଆଉ ଅନଲାଇନ୍ ପରୀକ୍ଷା ଏଇଟା ବି ବହୁତ ଭଲ। ଦେଖନ୍ତୁ, ପ୍ରଶ୍ନ ଗୁଡ଼ା ଏମିତି ସବୁ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ମୁଁ ଏବେ ଷ୍ଟାର୍ଟ କରିବି ମୋର ଆନ୍ସର୍ ଲେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 1 ନମ୍ବର, 2 ନମ୍ବର ଅଛି। ମୁଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ସବୁବେଳେ ଆଟେମ୍ପ୍ଟ କରିବା ପାଇଁ ଚାହେଁ, କାହିଁକିନା ମୁଁ ଏବେ ସମୟ ବହୁତ, ଯେଉଁଟା ଆଗରୁ 3 ଘଣ୍ଟା ଥିଲା, ଏବେ 2 ଘଣ୍ଟା ହେଇଯାଇଛି। ତ ମୁଁ ଲଙ୍ଗ କୋଶ୍ଚିନ୍ ଆଗେ କରିବା ପାଇଁ ଚାହିଁବି, କାହିଁକିନା ଲଙ୍ଗ କୋଶ୍ଚିନ୍ କରିସାରିଲା ପରେ ମୋତେ ଟିକେ ଭଲ ଲାଗିବ, ମୁଁ ଶୀଘ୍ର କରିଦେଇ, ନହେଲେ ମୁଁ ପଛକୁ ରହିଗଲେ ସେଇଟା ସମୟ ହେବନି, ମୁଁ ଲେଖିପାରିବିନି। ତ ମୁଁ ଲଙ୍ଗ କୋଶ୍ଚିନ୍ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ 2 ନମ୍ବରର ଫାଷ୍ଟ ଏଟା ହିଁ କରିବି। ଏ ନମ୍ବରରେ ଗୋଟେ ପ୍ରଶ୍ନ ଦେଇଛି, ଦେଖନ୍ତୁ, What does the top। ହଁ, ମୁଁ ଏବେ 2 ନମ୍ବର ଏଇଟା କରିବି। ଦେଖନ୍ତୁ, ମୁଁ ଏବେ ଆନ୍ସର୍ ଲେଖୁଛି ଆଉ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ 2 ଘଣ୍ଟା ଫାଇନାଲି ଓଭର୍ ହେଇଗଲା, ମୋର ଆନ୍ସର୍ ବି ଲେଖା ସରିଗଲାଣି। ଦେଖନ୍ତୁ, ମୁଁ ଆନ୍ସର୍ ଲେଖି ନେଇଛି। ଏବେ ମୋର ଆନ୍ସର୍ ଲେଖା ସରିଛି। ତ ଏବେ ମୁଁ ୟାକୁ, ଟାଇମ୍ ବି କମ୍ ଅଛି, ୟା ଭିତରେ ଫଟୋ ଉଠାଇବି, ତ ତାପରେ ସାର୍ଙ୍କୁ PDF କରିବି, କଲେଜକୁ ଇମେଲ୍ କରିବି, କଲେଜ ଆଇଡ଼ିକୁ। ଦେଖନ୍ତୁ, ମୁଁ କେମିତି ଫଟୋ ଟିକେ, ମୁଁ କାମ୍ ସ୍କାନର୍, ଆପଣମାନେ ଡ୍ରାଇଭ୍ରେ ବି କରିପାରିବେ, ଅନ୍ୟ ଯେଉଁ ଆପ୍ରେ ବି କରିପାରିବେ। ମୋତେ ଭଲ ଲାଗୁଛି କାମ୍ ସ୍କାନର୍, ସେଇଥିରେ ଭଲ ସ୍କାନ୍ ହେଉଛି, ଅକ୍ଷର ଭଲ ଦେଖାଯାଉଛି, ସେଇଥିପାଇଁ। ଦେଖନ୍ତୁ, କାମ୍ ସ୍କାନର୍ ଗୋଟେ ଆପ୍ ଅଛି ମୋ ମୋବାଇଲରେ। ମୁଁ ଏଇ କାମ୍ ସ୍କାନର୍କୁ ଯାଇକି କାମ୍ ସ୍କାନର୍କୁ ଗଲି, ତାପରେ ଏଇଠି ମୁଁ ଫଟୋ ଉଠେଇବି। ଫଟୋ ଉଠେଇଛି, ତାପରେ ୟାକୁ ମୁଁ କ୍ରପ୍ କରିଦେବି, କାହିଁକିନା ଯେତିକି ଆବଶ୍ୟକ, ଧରାଯାଉ ମୁଁ ମସିଣାରେ ପକେଇ କରୁଛି, ମସିଣା ଉଠିଯିବ, ଲେଖା ଭଲସେ ଦେଖାଯିବନି, ସେଇଟା ଗୋଟେ ଇମ୍ପ୍ରେସନ୍ ଖରାପ ଆସେ, ମାର୍କ ବି ଭଲ ଦେବେନି। ତ ଓନ୍ଲି ପେପର୍ଟାକୁ ହିଁ ମୁଁ ନେଇକି ତାକୁ ଏବେ କ୍ରପ୍ କରିଦେଲି। ଦେଖନ୍ତୁ, ଲେଖାଟା ଏବେ କ୍ଲିନ୍ ଆସିଛି। ଆଉ ଦେଖନ୍ତୁ, ଜୁମ୍ କଲେ ବି ସେଇଟା ଭଲସେ ପାଖରୁ ଦେଖନ୍ତୁ ଭଲ ଦେଖାଯାଉଛି, ଅକ୍ଷର ଯେଉଁ ମାନେ ବ୍ଲର୍ ହେଇନାହିଁ, ଭଲସେ ଦେଖାହେଉଛି। ଏବେ ମୁଁ ଆକୁ ସେଭ୍ କରିଦେଲି, ଗୋଟେ ପେଜ୍ ସେଭ୍ ହେଇଗଲା। ତାପରେ ମୁଁ ଏମିତି ତିନି ଚାରି ପେଜ୍ ଦେଇଛନ୍ତି, ମୁଁ ଏମିତି ଦୁଇ ତିନି ତାକୁ ଆଉ ଗୋଟେ ଫଟୋ ଉଠାଉଛି। ଏଥିରେ ଏକ୍ସଟ୍ରା ପେଜ୍ ତଳକୁ ଯେଉଁ କାଗଜ ଫାଙ୍କା ଅଛି, ଏଇଟା ମୋର ନେବାର ନାହିଁ, କାହିଁକିନା ଏଇଟା ଆବଶ୍ୟକ ହିଁ ନାହିଁ। ଯେତିକି ଦରକାର ମୁଁ ସେତିକି ହିଁ ରଖିକି ଆଉ ସବୁ କ୍ରପ୍ କରିଦେଲି। ୟାକୁ ମୁଁ ସେଭ୍ ବି କରିଦେଲି। ଏବେ ୟାକୁ ମୁଁ କେମିତି PDF କରିବି, PDF କରିସାରିଲା ପରେ ତାକୁ କେମିତି ମୁଁ ଇମେଲ୍ କରିବି, ଦେଖନ୍ତୁ। ଏଠି ମୁଁ ଫାଷ୍ଟ ଫାଇଲ୍ ନେମ୍ ଚେଞ୍ଜ କରିବି। ଏଠି କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମର ସବୁବେଳେ ଫାଇଲ୍ ନେମ୍ କହିଛନ୍ତି ଯେ ନିଜର ଏକ୍ଜାମ୍ ରୋଲ୍ ନମ୍ବର ହିଁ ରଖିବ। ତ ମୁଁ ଆକୁ ଦେଖନ୍ତୁ ଚେଞ୍ଜ କରୁଛି କେମିତି। ଏଠି କ୍ରସ୍ରେ ହାତ ଲଗେଇଲି, ତାପରେ ମୋର ଯେଉଁ କଲେଜର ଯେଉଁ ୟୁନିଭର୍ସିଟି ରୋଲ୍ ନମ୍ବରଟା ମୁଁ ଲେଖୁଛି, ମୋ ରୋଲ୍ ନମ୍ବର। ମୋ ରୋଲ୍ ନମ୍ବର ଲେଖିଦେଲି, ତାପରେ .pdf ଲେଖିଦେଲି, ତାକୁ ମୁଁ ଏଇଠି ଓକେ କରିଦେଲି। ଏବେ ମୁଁ ଫାଇଲ୍ ନେମ୍ ଚେଞ୍ଜ କରିଦେଇଛି, ଯେଉଁଟାକି ମୋର ଯେଉଁ ୟୁନିଭର୍ସିଟି ରୋଲ୍ ନମ୍ବରଟା ଲେଖିଦେଇଛି, ଦେଖନ୍ତୁ ଭଲସେ। ତାପରେ ୟାକୁ ମୁଁ PDF କରିବି। PDF କରିସାରିଲା ପରେ ସେୟାର କରିବି। ଦେଖନ୍ତୁ, ଏଇଟା PDFରେ ଏବେ କନଭର୍ଟ ହେଇଯାଇଛି। ସେୟାର କରିବି ଏବେ ମୁଁ। ଏବେ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିବି। ଫାଷ୍ଟ ଯେଉଁ ଆମର ଡିପାର୍ଟମେଣ୍ଟ ସାର୍, ତାଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ମୁଁ ଫାଷ୍ଟ ଇମେଲ୍ କରିବି। ଏବେ ମୁଁ ଆକୁ ସେଭ୍ ଟୁ ଲୋକାଲ୍ କରିଦେଲି, ତାପରେ ପୁରାପୁରି ବ୍ୟାକ୍ କରିଦେଲି। ଏବେ ମୁଁ ଫାଇଲ୍ ମ୍ୟାନେଜର୍, ଫାଇଲ୍ ମ୍ୟାନେଜରକୁ ଗଲି, ଡକୁମେଣ୍ଟକୁ ଗଲି। ଦେଖନ୍ତୁ, ୟାକୁ ମୁଁ ଏବେ ସେଣ୍ଡ କରିବି, ଫାଇଲ୍ଟିକୁ ମୁଁ ସେଣ୍ଡ କରିବି। ଏବେ ସେଣ୍ଡ ଅପସନ୍, ଏଠି ଯେଉଁ କେତେ ଗୁଡ଼ା ଅପସନ୍ ଦେଇଛି, ମୁଁ ସେଣ୍ଡ ଅପସନ୍କୁ ଗଲି। ତାପରେ ଜିମେଲ୍ ମେଲ୍ କରିବି, ଜିମେଲ୍କୁ ଗଲି। ଆଟାଚ୍ ଫାଇଲ୍ ଅଲରେଡ଼ି ହେଇସାରିଛି। ମୁଁ ଏବେ ଟୁ, ମାନେ ମୁଁ କଲେଜ, ଯେଉଁ କଲେଜ ଇମେଲ୍କୁ ପଠାଇବି। ତାପରେ ଏବେ ସବଜେକ୍ଟ ଲେଖିବି। ସବଜେକ୍ଟ ମୋର ରୋଲ୍ ନମ୍ବରଟା ଲେଖିବି, ସେଇ ୟୁନିଭର୍ସିଟି ରୋଲ୍ ନମ୍ବର। କରିଦେଲି। ଏବେ ଏଇଠି ଦେଖୁଛନ୍ତି ଆପଣ, ଗୋଟେ ତୀର ଚିହ୍ନ ଅଛି, ଯେଉଁଟାକି ସେଣ୍ଡ କରିବା ପାଇଁକି। ଏଇଠି ହାତ ମାରିଦେଲି। ଏବେ ମୁଁ ସେଣ୍ଡ କରିଦେଇଛି। ଏବେ ମୁଁ ମେଲ୍କୁ ଯିବି। ମୋର ମାନେ ଫାଇଲ୍ଟା ଯାଇଛି କି ନାହିଁ, ମୁଁ ସେଇଟା କନଫର୍ମ ହେବା ପାଇଁ ଯିବି ଏବେ ମେଲ୍କୁ। ଏବେ ପୁରା ବେକ୍ କରିଦେବି। ତାପରେ ଏଠି ଯେଉଁ ଇମେଲ୍, ଜିମେଲ୍ ଲେଖା ହେଇଛି, ସେଇଠିକି ଗଲି। ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ଯେଉଁ ଅଛି, ସେଇଠି କ୍ଲିକ୍ କରିବି। ସେଇଠି କ୍ଲିକ୍ କଲା ପରେ ଏଠି ସେଣ୍ଡ ବି ଅଛି, ଆଉଟବକ୍ସ ଅଛି। ମୁଁ ଫାଷ୍ଟ ଆଉଟବକ୍ସକୁ ଯାଉଛି। ଏଠି ନଥିଙ୍ଗ ଇନ୍ ଆଉଟବକ୍ସ ମିନ୍ସ ମାନେ ମୁଁ ଯେଉଁଟା ପଠେଇଛି ସେଇଟା ଅଲରେଡ଼ି ଯାଇସାରିଛି। ତ ମୁଁ ଏଠି କନଫର୍ମ ହେଇଗଲି କି ମୁଁ ଯେଉଁଟା ପଠେଇଛି ସେଇଟା ଯାଇସାରିଛି। ନହେଲେ ଇନବକ୍ସକୁ ବି ଏମିତି ସେଣ୍ଡକୁ ଯିବି। ସେଣ୍ଡରେ ଏମିତି ଶୋ କରିବ। ଆପଣ ଯେଉଁଟା, ମାନେ ମୁଁ ଯେଉଁଟା ପଠେଇଛି, ସେଇଟା ଏମିତି ଶୋ କରିବ ଯାଇଛି ବୋଲି। ମୁଁ ଏବେ କନଫର୍ମ ହେଇଗଲି ଯେ ମୋର ଯାଇଛି ବୋଲି। ଫ୍ରେଣ୍ଡସ୍, ଏଇଟା ମୋର ଲାଷ୍ଟ, ଯେଉଁ ଲାଷ୍ଟ ଦିନର ଏକ୍ଜାମ୍ ଥିଲା, ମୁଁ ଏଇ ଭିଡ଼ିଓଟା ହିଁ କରିଛି। ଲଗାତାର 3 ଦିନ ପରୀକ୍ଷା ହେଲାଣି, ଏଇଟା ଲାଷ୍ଟ ଭିଡ଼ିଓ ଥିଲା। ଫାଇନାଲି ମୋର ଯେଉଁ ୱେଟ୍ ଥିଲା, +3 ଯେଉଁ 3 ବର୍ଷ ସରିଗଲା। ୟାପରେ ମୁଁ ମୋର ଷ୍ଟଡ଼ି କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଫାଇନାଲି ମୋର +3 ଯେଉଁ ଏକ୍ଜାମ୍ ସରିଗଲା। ତ ୟାପରେ ମୁଁ ଷ୍ଟଡ଼ି କଣ୍ଟିନ୍ୟୁ କରିବି। ମୁଁ କ'ଣ କରିବି, ବି.ଏଡ଼୍ କରିବି ନା ପିଜି କରିବି, କ'ଣ କରିବି, ଆପଣ ଭିଡ଼ିଓ ଗୁଡ଼ା ସବୁ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜାଣିପାରିବେ। Thank. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। Thank you, thanks for watching.